ନୂତନ ପେନ୍ସନଭୁକ୍ତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଶେରଗଡ଼ ବ୍ଲକ ଶାଖା ପକ୍ଷରୁ ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ଉଚ୍ଛେଦ, ଠିକା କାର୍ଯ୍ୟକାଳକୁ 6ଟି ଇନକ୍ରିମେଣ୍ଟ ପ୍ରଦାନ ସହ ଚାକିରି କାଳ ଗଣନା ଲାଗୁ, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ, 2001ରୁ ନିଯୁକ୍ତ ଶିକ୍ଷା ସହାୟକ ପଦବୀର ଶିକ୍ଷକଙ୍କ ବର୍ଗୀକରଣ ବ୍ୟବସ୍ଥା ଉଚ୍ଛେଦ କରିବା ସମେତ ବିଭିନ୍ନ ଦାବି ପୂରଣ ନେଇ ଆଜି ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମୌଳିକ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘ ସଭାପତି ଅରୁଣ କୁମାର ସ୍ୱାଇଁ, ସମ୍ପାଦକ ଜଗନ୍ନାଥ ସେଠୀ, କୋଷାଧ୍ୟକ୍ଷ ସୁଦର୍ଶନ ବେହେରା ପ୍ରମୁଖଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କନିଷ୍ଠ ଶିକ୍ଷକ, ସିଆର୍ସିସି ପ୍ରମୁଖ ଯୋଗଦେଇ ଦୀର୍ଘ 22 ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କୁ କ୍ରମାଗତ ସରକାରୀ ଅବହେଳାର ତୀବ୍ର ପ୍ରତିବାଦ କରିଥିଲେ। ଆସନ୍ତା 15 ତାରିଖ ସୁଦ୍ଧା ସମସ୍ତ ଦାବି ପୂରଣ ନହେଲେ ଆଗାମୀ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ କ୍ଷୋଭର ସହ ପ୍ରତିକ୍ରିୟା ରଖାଯାଇଛି।
ଗଭର୍ଣ୍ଣମେଣ୍ଟ ଆମକୁ କିଛି ସମୟ ମାଗିଥିଲେ ଆମର ଦାବି ପୂରଣ ପାଇଁ। ଆଜି 3 ମାସ ପୂରଣ ହେଇଥିଲେ ମଧ୍ୟ ଆମର ଦାବିକୁ ସେ ପୂରଣ କରିନାହାନ୍ତି। ଆମ ପ୍ରତି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଆମେ ପୁନର୍ବାର ଆମର ରାଜ୍ୟର PPTF ସଂଘ ତରଫରୁ ଆହ୍ୱାନ କ୍ରମେ ଆଜି ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଆମେ ଜଣାଉଛୁ, 5T secretary, chief minister sir, plus ଆମର କମିଶନର ମ୍ୟାଡ଼ାମ୍ ଆଉ ଏଜୁକେସନ୍ ମିନିଷ୍ଟର ସାର୍, ସମସ୍ତଙ୍କୁ ଆପଣଙ୍କ ଜରିଆରେ ଏଜୁକେସନ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଆମେ ଏହି ଦାବୀପତ୍ର ଦେଉଛୁ। ଆସନ୍ତା 14 ତାରିଖ ଭିତରେ ଯଦି ସରକାର କିଛି କରନ୍ତି ଭଲ କଥା, ଯଦି ନହେଲେ ଆମେ 15 ତାରିଖରୁ ପୁନର୍ବାର ଆନ୍ଦୋଳନକୁ ଓହ୍ଲେଇବୁ।
ଠିକ୍ ଅଛି, ତମର ଦାବି ଯାହା ଯାହା ଦେଇଛ ଆମେ ସବୁ ସରକାରଙ୍କୁ ଜଣାଇଦେବୁ। ସରକାର ଆପଣଙ୍କ ଦାବି ନିଷ୍ପତ୍ତି ନେବେ ଆଉ।
ଶେରଗଡ଼ରୁ ଅଜିତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।